ବିଜୁ ଜନତା ଦଳ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ, ଯାହା କୋଭିଡ଼ ଗାଇଡ଼ଲାଇନ୍ ଅଛି ସେଇ ଲାଇନ୍ ଅନୁସାରେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ବୁଲି ବୁଲି, ଘର ଘର ବୁଲି ବୁଲି ପ୍ରଚାର କରିବ। ସାଧାରଣ ଲୋକଙ୍କର ଆସ୍ଥା ଅଛି ବିଜୁ ଜନତା ଦଳ ଉପରେ। ନିଶ୍ଚିତ ଭାବରେ ସାଧାରଣ ଲୋକମାନେ ବିଜୁ ଜନତା ଦଳକୁ ଭୋଟ ଦେବେ। ଆମେ ତ ଆଶା ରଖିଛୁ 800 ସିଟ୍ରେ ଆମେ ଜିତିବୁ, କାରଣ ଆମେ ସାଧାରଣ ଲୋକଙ୍କ ପାଇଁ ଯେଉଁ କାମ କରିଛୁ, ସାଧାରଣ ଲୋକଙ୍କର ଆସ୍ଥା ଅଛି ବିଜୁ ଜନତା ଦଳ ଉପରେ, ନବୀନ ପଟ୍ଟନାୟକଙ୍କ ଉପରେ। 800 ସିଟ୍ ଆମେ ଜିତିବୁ ନିଶ୍ଚିତ ଭାବରେ। ଆମର ସମସ୍ତଙ୍କର ଭଲ ଭୋଟ ହେବ। ସେ ବିଭିନ୍ନ ସ୍ୱପ୍ନ ଦେଖାଇଲେ, ସେ ସ୍ୱପ୍ନ ତ କେବେ କୌଣସି ସ୍ୱପ୍ନ ସାଧାରଣ ଲୋକଙ୍କର ପୂରଣ ସେ କରିନାହାନ୍ତି। ଭବିଷ୍ୟତରେ କୌଣସି ସ୍ୱପ୍ନ ସେ ପୂରଣ କରିପାରିବେ ନାହିଁ। ଆମର ପ୍ରାୟ ବହୁତ ଜାଗାରେ ଦିଆହେଇଛି, ଦିନେ ଦିନ ଭିତରେ କ୍ଲିୟର ହେଇଯିବ। ଆମର ପ୍ରାୟ 48% ପାଖାପାଖି ଆମେ ଓବିସି ସିଟ୍ ଦେଇଛୁ। ଓବିସି ନେଇ ଯେଉଁମାନେ ବିରୋଧୀ ରାଜନୀତି କରୁଛନ୍ତି, ସେମାନେ କେନ୍ଦ୍ରରେ ଯେତେବେଳେ ସରକାରରେ ଅଛନ୍ତି, ସେମାନେ ଓବିସି ପାଇଁ ରିଜର୍ଭେସନ୍ ନିୟମ ଲାଗୁ କରିଦେଉନାହାନ୍ତି? ଓବିସି ପାଇଁ ଯଦି ତାଙ୍କର ଏତେ ଚିନ୍ତା ସେ କରୁଛନ୍ତି।